ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ଭଗବାନ ପୂରଣ କରନ୍ତୁ ଏବଂ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସେସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ବା ରାଶିଫଳ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ତୁଳାରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ, ଏମାନେ କେଉଁ ପ୍ରକାରର ଅଟନ୍ତି। ତେବେ ଚାଲନ୍ତୁ ଜାଣିବା। ତୁଳାରାଶିର ବ୍ୟକ୍ତିବିଶେଷ ପରିଶ୍ରମୀ ହୋଇଥାନ୍ତି, ପର ଉପକାରୀ ମଧ୍ୟ ହୋଇଥାନ୍ତି, ଭ୍ରମଣ ପ୍ରିୟ ଏବଂ ଜୀବନକୁ ଉପଭୋଗ କରିବା ପାଇଁ, ଆନନ୍ଦ ନେବା ପାଇଁ ସଦାସର୍ବଦା ଚେଷ୍ଟିତ ଥାଆନ୍ତି। ସମସ୍ତଙ୍କ ମନରେ ଖୁସି ବାଣ୍ଟି ଚାଲିଥାନ୍ତି। ନିଜ ସ୍ୱାର୍ଥକୁ ଚିନ୍ତା କରନ୍ତି ନାହିଁ, ଅନ୍ୟମାନଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟି ଦେଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଯାହା ବି କରନ୍ତି, ହିସାବ କିତାବ କରିକି ବା ଆଗପଛ ଭାବିଚିନ୍ତି କରିଥାନ୍ତି। କେତେ ଲାଭ ଆସିବ, କେତେ କ୍ଷତି ହେବ, ହିସାବ ମାଇଣ୍ଡରେ ସବୁବେଳେ ରହିଥାଏ। କେତେବେଳେ କ'ଣ ପାଇବେ, କେତେ ଲାଭ ହେବ, ସଦାବେଳେ ମନ ଭିତରେ ଚାଲିଥାଏ। ବେଳେବେଳେ ଦ୍ୱନ୍ଦ୍ୱ ମଧ୍ୟ ମନରେ ଜାତ ହୋଇଥାଏ। ବେଳେବେଳେ ଲାଭ କ୍ଷତି ହିସାବ କରୁ କରୁ ଦ୍ୱନ୍ଦ୍ୱ ଆସିଥାଏ। ଏଥିପାଇଁ ବେଳେବେଳେ ଭୁଲ ଡିସିସନ୍ ମଧ୍ୟ ନେଇଯାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ଖାଦ୍ୟପ୍ରିୟ। ବିଶେଷ କରି ଖାଦ୍ୟ ଅପେକ୍ଷା ଭଲ ପୋଷାକ ପିନ୍ଧିବା, ଦୂରଯାତ୍ରା କରିବା, ନୂଆ ନୂଆ କଷ୍ଟ୍ୟୁମ୍ ଆଦି କିଣିବା, ଭୋଜିଭାତକୁ ଯିବା, ବରଂ ଅଳ୍ପ ଖାଇବେ କିନ୍ତୁ ଏସବୁ ଏମାନଙ୍କୁ ପସନ୍ଦ ଆସିଥାଏ। ତା ସହିତ ଭ୍ରମଣ ପ୍ରିୟ, ପିକନିକ୍ ଯିବାକୁ, ସାଙ୍ଗସାଥିରେ ବୁଲିବାକୁ ବହୁତ ଭଲ ପାଇଥାନ୍ତି। ଆପଣ ଭାବିଚିନ୍ତି କାର୍ଯ୍ୟ ସବୁ କରିଥାନ୍ତି ଏବଂ ସଫଳତା ପାଇଥାନ୍ତି। ତୁଳା ରାଶିର ବ୍ୟକ୍ତିବିଶେଷ ସ୍ୱାଭିମାନୀ ହୋଇଥାନ୍ତି। ଅନ୍ୟରେ କଥାରେ ମୁଣ୍ଡ ପୁରାଇବାକୁ ଭଲ ପାଆନ୍ତି ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ ଏଇ 2022 ମସିହା। ଦେଖିବାକୁ ଗଲେ 2022 ମସିହାରେ ଆକସ୍ମିକ ଧନ ଲାଭ ହୋଇ ଆର୍ଥିକ ସମସ୍ୟାର ମୁକ୍ତି ମିଳିବା ବା ପୂର୍ବରୁ କରିଥିବା ଋଣରୁ ମୁକ୍ତି ନିଶ୍ଚିତ ଭାବରେ ପାଇପାରିବେ। ଧନ ସଞ୍ଚୟ କରିବା ପାଇଁ ଜଣେ ବିଶେଷଜ୍ଞ ଠାରୁ ପରାମର୍ଶ ନେବା ଉଚିତ। ବୃହସ୍ପତିଙ୍କର ପଞ୍ଚମ ଭାବରେ ଗୋଚର ଯୋଗ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହ ମାନସିକ ସ୍ଥିତି ବହୁତ ଭଲ ରହିବ। ବିତି ଯାଇଥିବା ମାମଲାରେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା ସଫଳତା ମିଳିବ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ସକ୍ଷମ ହେବେ। ସୁଖ ସମ୍ପଦ ପ୍ରାପ୍ତି ହେବା ସହ ନୂତନ କାର୍ଯ୍ୟ କିଛି ଆରମ୍ଭ କରିବା ପାଇଁ ମନ ଆପଣଙ୍କର ବଳାଇବ। ସେଥିରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଲାଭ ପ୍ରାପ୍ତ ହେବ। ପରିବାରର ସଦସ୍ୟଙ୍କ ସବୁ ଦାୟିତ୍ୱକୁ ପୂରଣ କରିବେ ଓ ଜୀବନସାଥୀଙ୍କ ସହିତ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଜନା ମଧ୍ୟ କରିବେ। ଶ୍ୱଶୁର ଘର ତରଫରୁ କୌଣସି ମୂଲ୍ୟବାନ ଉପହାର ପ୍ରାପ୍ତି ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଦେଖାଦେବ। ସରକାରୀ ସାହାଯ୍ୟ ସହଯୋଗ ହାତଛଡ଼ା ହେବାର ନାହିଁ। କ୍ୟାରିୟରରେ ସକାରାତ୍ମକ ପ୍ରଭାବ ପଡ଼ିବ। ସହକର୍ମୀଙ୍କଠାରୁ ଆଶାତୀତ ସହଯୋଗ ମିଳିବ ଓ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ମଧ୍ୟ ଅଛି। ସେଥିପାଇଁ କର୍ମକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ହେବ। କର୍ମରେ ଉନ୍ନତି ସହିତ ଯଶ ମାନକୁ ଅଧିକ ମହତ୍ତ୍ୱ ଦେଇ ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ ଆପଣ କରିବେ। କର୍ମଚାରୀ ଓ ଶ୍ରମିକମାନେ ବେଶୀ ଉପକୃତ ଏ ବର୍ଷରେ ହେବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ବରିଷ୍ଠ ନେତାଙ୍କ ସ୍ନେହର ପାତ୍ର ଆପଣ ହେଇଯିବେ। ଆଶା କରୁଥିବା ସୁଯୋଗ ପାଇ ଖୁସି ମଧ୍ୟ ହୋଇଯିବେ। ରାଜନୀତି କ୍ଷେତ୍ରରେ ପଦପଦବୀ ଲାଭ ହେବା ସହ ମାନ ସମ୍ମାନ ଓ ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ହେବ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କ ସଂସ୍ପର୍ଶରେ ଆସିବେ। ଏପ୍ରିଲ 13 ତାରିଖ ଠାରୁ ବୃହସ୍ପତି ମୀନ ରାଶିରେ ବା ଷଷ୍ଠ ଭାଗରେ ଗୋଚର ହେବେ। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ପୁରୁଣା ରୋଗ ଓ ଶତ୍ରୁମାନଙ୍କ ଠାରୁ ଉପଶମ ନିଶ୍ଚୟ ମିଳିବ। ପରିବାରରେ ଉତ୍ତମ ଯୋଜନାବଦ୍ଧ ହେବା ଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ବା ଯୋଜନାରେ ସଫଳ ନିଶ୍ଚୟ ହେବେ। ଶିକ୍ଷା କ୍ଷେତ୍ରରେ ବ୍ୟବହାର କୁଶଳ, ଅନୁଶାସନ ପ୍ରିୟ, ଗୁଣୀଜ୍ଞାନୀ, ଏସବୁ କ୍ଷେତ୍ରରେ ଆପଣମାନେ ନିଶ୍ଚୟ ଭାବରେ ସୌଭାଗ୍ୟଶାଳୀ ହେବେ।
ବିଭାଗୀୟ ପରୀକ୍ଷା ବା ପ୍ରତିଯୋଗିତା ପରୀକ୍ଷାରେ ପରିଣାମ ପାଇବା ସହ ମନ ଅନୁକୂଳ ହେବ ଓ ନୂତନ କର୍ମରେ ନିଯୁକ୍ତି ପାଇବେ। ପ୍ରେମିକ ପ୍ରେମିକାମାନେ ଯୋଗାଯୋଗ କରିବାର ସୁବିଧା ସୁଯୋଗ ପାଇ ଖୁସି ହେବେ। ଏପ୍ରିଲ 29 ତାରିଖ ଠାରୁ ଗ୍ରହରାଜା ଶନିଶ୍ଚର କୁମ୍ଭ ରାଶିରେ ବା ସନ୍ତାନ ଭାବରେ ଗୋଚର କରିବେ, ଯାହାଫଳରେ ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏଁ ଆଦୃତ ଓ ମାନ୍ୟତାର ଅର୍ଜନ ଆପଣ କରିବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା ଫଳରେ ଆପଣଙ୍କର ମାନସମ୍ମାନ ନିଶ୍ଚୟ ବଢ଼ିବ। ସେୟାର ବଜାରରେ ବା ଜୁଆ, ଲଟେରୀ, ପ୍ଲାଷ୍ଟିକ୍, ଚମଡ଼ା, ଠିକାଦାରୀ, ରାସ୍ତା, ଗୃହ ନିର୍ମାଣ, ମୋଟର ପାର୍ଟସ୍, ପେଟ୍ରୋଲିୟମ ପଦାର୍ଥ, କୁରିଅର, କୋଇଲା, କୋଳଥ, ଖାଦ୍ୟଦ୍ରବ୍ୟ, ଖାଇବା ତେଲ, ଘିଅ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଆଦି ବ୍ୟବସାୟ କରୁଥିଲେ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଲାଭବାନ ଏ ବର୍ଷରେ ହେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହେବ। ଧନ ସଞ୍ଚୟ କରିବା ପାଇଁ କିଛି ସଂଘର୍ଷ ମଧ୍ୟ କରିବାକୁ ପଡ଼ିପାରେ। ପ୍ରେମ ସମ୍ପର୍କରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖିବାକୁ ହେବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ମଙ୍ଗଳ ସୁଖ ଭାବରେ ରହୁଥିବାରୁ ପରିବାର ସଦସ୍ୟଙ୍କ ସହିତ ମତଭେଦ ସୃଷ୍ଟି ହେବ, ଯାହାକି ଆପଣ ଚାହୁଁନଥିଲେ ମଧ୍ୟ ବ୍ୟବହାର ଖରାପ କରି ନିଜକୁ ବଦନାମ କରିପାରନ୍ତି। କିନ୍ତୁ ଯେକୌଣସି କଥାକୁ ଅଧିକ ଚିନ୍ତା ନ କଲେ ଚିନ୍ତାର ମୁକ୍ତି ମିଳିଯିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତିକାରକ କ'ଣ ରହିଛି। ନମ୍ବର 1, ପ୍ରତ୍ୟେକ ଦିନ ମା ବାପା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ ଓ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଲାଭଦାୟକ ହେବେ। ନମ୍ବର 2, ପ୍ରତ୍ୟେକ ଦିନ ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛନ୍ତୁ ଓ ସଦାସର୍ବଦା ଧଳା ରୁମାଲଟିଏ ଆପଣଙ୍କ ପାଖରେ ରଖନ୍ତୁ। ନମ୍ବର 3, ଶ୍ୱେତଚନ୍ଦନରେ କର୍ପୂର ମିଶାଇ ମସ୍ତକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପାଖକୁ ଯେଉଁ ସବୁ ଅଶୁଭ ପ୍ରଭାବ ଆସୁଥିବ ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଆପଣମାନେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ନମ୍ବର 4, ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ତେବେ କୌଣସି ନିର୍ଦ୍ଦିଷ୍ଟ ବାରରେ ଭଗବାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଭଗବାନଙ୍କୁ ଦର୍ଶନ କରି ମନ୍ଦିରରେ କିଛି ସମୟ ବସନ୍ତୁ ଏବଂ ଅସହାୟ ଲୋକମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ସବୁବେଳେ ଆପଣମାନେ ଭଗବାନଙ୍କ ସ୍ମରଣରେ ରୁହନ୍ତୁ। ଆପଣଙ୍କ ଜୀବନରେ ଯେତକ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ସିଏ ଦୂର ହେବ ଏବଂ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତା ସହ ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।